ବର୍ତ୍ତମାନ ଏକ ବଡ଼ ଖବର, ପୁଣି ପାଟନାଗଡ଼ରେ ଡକାୟତି। କିଛି ଦିନ ହେଲା ପାଟନାଗଡ଼ ଅଞ୍ଚଳରେ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ଆଜି ଅଭିନବ ଉପାୟରେ ଏକ ଡକାୟତି ହୋଇଛି। ପାଟନାଗଡ଼ ଥାନା ସାଲେପାଲି ପଞ୍ଚାୟତ ରହେନମାଲ ଗାଁର କପଡ଼ା ବେପାରୀ କ୍ଷୀରସିନ୍ଧୁ ମେହେରଙ୍କ ଘରେ ହୋଇଛି ଡକାୟତି। ଘର ବାଡ଼ ଦେଇ ଘରକୁ ପଶି ଡକାୟତ କରିଥିବା ଯାହା ସୂଚନା ମିଳିଛି। ଡକାୟତମାନେ କିଛି କେମିକାଲ ସ୍ପ୍ରେ ମାରି ଲୁଟ୍ କରିଥିବା ସୂଚନା ରହିଛି। ଡକାୟତମାନେ ଲୁଟି ନେଇଛନ୍ତି ପାଖାପାଖି 9 ଭରି ସୁନା, 3 ଲକ୍ଷ ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ। କିଛି ଦିନ ହେଲା ପାଟନାଗଡ଼ ଅଞ୍ଚଳରେ ଚୋରି ଡକାୟତି ବଢ଼ି ବଢ଼ି ଚାଲିଥିବା ବେଳେ ଲୋକେ ଆତଙ୍କିତ ଥିବା ଜଣାପଡ଼ିଛି। ପୋଲିସ ପ୍ରଶାସନ ଏନେଇ ତତ୍ପରତା ଦେଖାଇବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର, ପୁଣି ପାଟନାଗଡ଼ରେ ଡକାୟତି। କିଛି ଦିନ ହେଲା ପାଟନାଗଡ଼ ଅଞ୍ଚଳରେ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ଆଜି ଅଭିନବ ଉପାୟରେ ଏକ ଡକାୟତି ହୋଇଛି। ପାଟନାଗଡ଼ ଥାନା ସାଲେପାଲି ପଞ୍ଚାୟତ ରହେନମାଲ ଗାଁର କପଡ଼ା ବେପାରୀ କ୍ଷୀରସିନ୍ଧୁ ମେହେରଙ୍କ ଘରେ ହୋଇଛି ଡକାୟତି। ଘର ବାଡ଼ ଦେଇ ଘରକୁ ପଶି ଡକାୟତ କରିଥିବା ସୂଚନା। ଡକାୟତମାନେ କିଛି କେମିକାଲ ସ୍ପ୍ରେ ମାରି ଲୁଟ୍ କରିଥିବା ଯାହା ସୂଚନା ମିଳିଛି। ଡକାୟତମାନେ ଲୁଟି ନେଇଛନ୍ତି ପାଖାପାଖି 9 ଭରି ସୁନା, 3 ଲକ୍ଷ ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ। କିଛି ଦିନ ହେଲା ପାଟନାଗଡ଼ ଅଞ୍ଚଳରେ ଚୋରି ଡକାୟତି ବଢ଼ି ବଢ଼ି ଚାଲିଥିବା ବେଳେ ଲୋକେ ଆତଙ୍କିତ ଥିବା ଜଣାପଡ଼ିଛି। ପୋଲିସ ପ୍ରଶାସନ ଏନେଇ ତତ୍ପରତା ଦେଖାଇବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।